ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ, ବିନ୍ଦାସ ଥିବେ।
ଆ ଆ ଆ ଆ ଆ ଆ। ତୁ କରିଦେଲୁ।
ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଗୁନୁ କେମିତି ଖୁସି ହେଉଛି କାଉମାନଙ୍କୁ, ଏତେ ସାରା କାଉମାନଙ୍କୁ ଦେଖି। ସେ ସବୁଦିନ କାଉମାନଙ୍କୁ ଦିଏ। ତ ମୁଁ ଦିନେ ଭାବିଲି ନାଇଁ, ଗୁନୁର କେମିତି, ଗୁନୁ କେତେ ଖୁସିରେ ସେମାନଙ୍କୁ ଦେଉଛି ଆଉ ପକ୍ଷୀମାନଙ୍କୁ କେତେ ଭଲ ପାଏ ସେ। ଯେଉଁଠି ବି ପକ୍ଷୀ ପଶୁ ସେ ଦେଖୁଛି, ବହୁତ ବହୁତ ଇଣ୍ଟରେଷ୍ଟ ହେଉଛି ଦେଖିବା ପାଇଁ। ସେ ବହୁତ ଭଲ ପାଏ ସେ ପଶୁପକ୍ଷୀଙ୍କୁ। ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଲା, ସେଥିଲାଗି ମୁଁ ଭିଡ଼ିଓ ସୁଟ୍ କରିଦେଲି। ସକାଳୁ ସକାଳୁ ମାନେ ଉଠିଲା କ୍ଷଣୁ ସେ ଆଗ ବାପାଙ୍କ ସହିତ ଯାଇକି ସେ ଆଗ କାଉମାନଙ୍କୁ ଏମିତି ରୁଟି ଦିଏ। ଆଉ କାଉମାନେ, ବହୁତ ସାରା କାଉ ଆସିକି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା କାଉ ଆସିକି ଖାଉଛନ୍ତି।
ଦେଖିଲୁ, ବହୁତ। 1, 2, 3, 4. 1, 2, 3, 4.
ଗୁନୁ, କାଉ ଦଉଛନ୍ତି,
ଆମ।
ହାମ ହାମ କରିଦଉଛନ୍ତି।
1, 2, 3, 4. ପାରା ପାରା ରେ, ଆୟ ଆୟ ରେ ପାରା। ଆ ଆ ଆ ଆ ଆ ଆ ଆ। ରେ ପାରା, ଆ ଆ ଆ ଆ। ପାରା ରେ, ଆୟ ଆୟ ରେ ପାରା। ଆ ଆ ଆ ଆ ଆ ଆ। 1।
ଗୁନୁ, କାଉ।
1, 2, 3, 4.
ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁ ମସଲା, ପାଳ ଛତୁ ମସଲା। ତ ସେଥିପାଇଁ ଦେଖନ୍ତୁ, ମୁଁ ସବୁ ପ୍ରିପାରେସନ୍ କରିନେଇଛି ଆଉ ଆଳୁକୁ ବି ଛୋଟ ଛୋଟ କରି କାଟି ନେଇଛି। ତାକୁ ଭଲ ଭାବରେ ଫ୍ରାଏ କରିନେବି। ତାପରେ ଏଠି ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ତ ତାପରେ ଏଠି ମସଲା ପାଇଁ ଦେଖନ୍ତୁ, ମୁଁ ପିଆଜ, ରସୁଣ ଆଉ ଅଦାକୁ ରଖିଛି। ତାକୁ ପେଷ୍ଟ ବନେଇ ନେବି। ସେଥିରେ ଡାଲଚିନି, ଜିରା, ଲବଙ୍ଗ ଏମିତି ଦେଇକି। ତାପରେ ଏଠି ଦେଖନ୍ତୁ, ମୁଁ ଆଳୁକୁ ବାହାର କରିନେଇଛି। ଏବେ ଛତୁକୁ ଭଲ ଭାବରେ ଫ୍ରାଏ କରିନେବି। ଏବେ ଆମର ଛତୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ ବାହାର କରିନେଇଛି। ଆଉ ଏବେ ଆମେ ମସଲା ବନେଇ ନେବା। ତ ଦେଖନ୍ତୁ, ମୁଁ ଏବେ ତେଲ ପକାଇ ନେଇଛି ଆଉ ଅଳ୍ପ ଟିକେ ହିଙ୍ଗୁ ଦେଇଛି। ହିଙ୍ଗୁ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ଏବେ ମୁଁ ପିଆଜ ପକାଇ ନେଇଛି ଆଉ ପିଆଜ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖନ୍ତୁ, ମସଲାରେ ମୁଁ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ସବୁ ଦେଇଦେଇଛି। ଏବେ ମୁଁ ତାକୁ ଭଲ ଦେଇଦେବି ଆଉ ଭଲ ଭାବରେ କଷି ନେବି। ମୁଁ ଟମାଟୋ ଦେବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଦେଖନ୍ତୁ, ଗୋଟେ ଟମାଟୋ ପକାଇ ନେଉଛି ଏବେ, ଛୋଟ ଟମାଟୋଟେ। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଟମାଟୋକୁ। ଟମାଟୋ ସିଝିଗଲା ପରେ ଏବେ ଆମେ ଛତୁ ଆଉ ଆଳୁକୁ ଦେଇଦେବା। ତ ତାକୁ ଭଲ ଭାବରେ ଟିକେ କଷି ନେବା। ତାପରେ ଆପଣଙ୍କର ଯେତିକି ଦରକାର ଝୋଳ, ସେଇ ଅନୁଯାୟୀ ଆପଣ ପାଣି ଦେବେ। ତ ରୁଟିରେ ଖାଇବା ପାଇଁ ଆପଣ ଅଳ୍ପ ପାଣି ଦେଇପାରିବେ ଆଉ କନସିଷ୍ଟେନ୍ସି ଟିକେ ଗ୍ରେଭି ରଖିଲେ ଭଲ ଲାଗିବ। ତ ସେଥିଲାଗି ଆମେ ରୁଟିରେ ଖାଇବୁ, ଯେଉଁଟା କି ହେଉଥିଲା ଆମର ରାତିରେ ରୋଷେଇ ହେଉଥିଲା, ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ଦେଇଥିଲି ଆଉ ତାକୁ ମସଲା ସେମିତି ଗ୍ରେଭି ଟିକେ ଥିଲା, ସେମିତି କରିଥିଲି। ତ ଆପଣମାନେ ଚାହିଁଲେ ବି ଝୋଳ କରିପାରିବେ, ଯାହାକୁ ଯେମିତି ପସନ୍ଦ, ତ ସେଇ ଅନୁଯାୟୀ ପାଣି ଦେବେ। 2ରୁ 4 ମିନିଟ୍ କଷିଲା ପରେ ମୁଁ ଏବେ ପାଣି ଦେଇଦେଉଛି। ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଇଦେଉଛି। ତାକୁ ଏବେ 8ରୁ 10 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। 8ରୁ 10 ମିନିଟ୍ ଫୁଟିଲା ପରେ ଏବେ ଦେଖନ୍ତୁ, ଆମର ଛତୁ ମସଲା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଭିଡ଼ିଓ ଜଲ୍ଦି ପହଞ୍ଚିଯିବ।